सूचना एवं प्रसारण तथा इलेक्ट्रॉनिक्स एवं सूचना मंत्री श्री अश्विनी वैष्णव जी, माननीय सांसद, आप सभी की रचनात्मक भूमिका तथा भारतीय रेल के प्रति आपके विश्वास के लिए हृदय से धन्यवाद व्यक्त करता हूं। मैं पुनः इस सुअवसर
20 ବର୍ଷ ଧରିକିରି ମୁଁ ବିଧାନସଭାରେ ଥିଲାବେଳେ 10 ବର୍ଷ ନେଇକିରି ଆକୁ ପ୍ରଶ୍ନ କରୁଥିଲି, ଇଏ କରୁଥିଲି। ଏମପି ହେବା ପରେ ବାରମ୍ବାର କରିଥିଲି ଏବଂ ମୋତେ ତତ୍କାଳୀନ ରେଳମନ୍ତ୍ରୀ, ବିଭାଗୀୟ ଅଧିକାରୀମାନେ କହିଥିଲେ ଏଇଟା ଅସମ୍ଭବ।
ଭାରତ ମାତା କି।
ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟକୁ ଆମେ ଭାରତରେ 100 ବର୍ଷ ହଉ, 2 ବର୍ଷ ହଉ, 300 ବର୍ଷ ହଉ, ଯେତେବେଳେ ବି ହାଇୱେ କଥାଟା ମନେ ପକାଇବା, କୋଉ ନାଁଟା ମନରେ ଆସିବ? ଅଟଲଜୀଙ୍କ। ସଦ୍ୟ ଅଟଲଜୀଙ୍କ ନାଁଟା ହାଇୱେ ସହିତ ପୁରାପୁରି ଯୋଡ଼ିଗଲା। ଫୋର୍ ଲେନିଂ କଲେ ସେ, ସ୍ୱର୍ଣ୍ଣ ଚତୁର୍ଭୁଜ କଲେ। ସେଇଭଳି 20,000 ଟଙ୍କାର ପ୍ରୋଜେକ୍ଟ ଦେଇଛନ୍ତି, 20,000 ଟଙ୍କାର ପ୍ରୋଜେକ୍ଟ ଦେଇଛନ୍ତି, କୋଟି ଟଙ୍କା, 20,000 କୋଟି ଟଙ୍କାର ପ୍ରୋଜେକ୍ଟ ଦେଇଛନ୍ତି। 20,000 କୋଟି ଟଙ୍କାର ପ୍ରୋଜେକ୍ଟର ମୁଁ ଲିଷ୍ଟ ପଢ଼ିବି। ଗୁଣୁପୁର ଥେରୁବାଲି ନୂଆ ଲାଇନ୍ ହେବ 1326 crore। Junagarh Nabarangpur new line ହେବ 3274 crore। Malkangiri Bhadrachalam ନୂଆ ଲାଇନ୍ ହେବ 4109 crore। ବାଦାମପାହାଡ଼ କେଉଁଝର, ଯାହାର ଆଜି ଭୂମି ପୂଜନ ହେଲା, ସେୟା ହେବ 2106 crore। Bangiriposi ଗୋରୁ ମହିଷାଣୀର ମଧ୍ୟ ଆଜି ଭୂମି ପୂଜନ ହେଲା, 2549 crore। ବୁରାମୁରା ଚାକୁଳିଆର ଫାଉଣ୍ଡେସନ ଆଜି ହେଲା, 1639 crore। Sardega Bhalumuda Sundargarh ଜିଲ୍ଲାରେ 1360 crore। ବରଗଡ଼ରୁ ନୂଆପଡ଼ା 2926 crore। ମାନେ ଏତେ ପ୍ରୋଜେକ୍ଟ ଓଡ଼ିଶା ପାଇଁ ମୋଦିଜୀ ଦେଇଛନ୍ତି ଯେ ଏବେ ଆମର ସମସ୍ତଙ୍କର ଦାୟିତ୍ୱ, ଆମେ ସମସ୍ତେ ମିଶିକି କାନ୍ଧରୁ କାନ୍ଧ ମିଶାଇକି ପୁରା ପୁରା ଜୋର ଲଗାଇକି, କଲେକ୍ଟର ମାନେ ହୁଅନ୍ତୁ, ବିଧାୟକ ମାନେ ହୁଅନ୍ତୁ, ସାଂସଦ ମାନେ ହୁଅନ୍ତୁ, ରେଲୱେ ଅଧିକାରୀ ମାନେ ହୁଅନ୍ତୁ, ସମସ୍ତେ ମିଶିକି କାମ କରିବା କଥା। ଆଉ ଓଡ଼ିଶାର ଯାହା ଲୋକଙ୍କର ଯାହା ଅପେକ୍ଷା ଅଛି, ଲୋକଙ୍କର ଯାହା ଆକାଂକ୍ଷା ଅଛି, ଲୋକଙ୍କର ଯାହା ଆମ ପ୍ରତି ଏକ୍ସପେକ୍ଟେସନ୍ ଅଛି, ସେଟାକୁ ଆମେ ମିଶିକି ପୂରଣ କରିବା। ଏହା ହେଉଛି ଡବଲ ଇଞ୍ଜିନ୍ ସରକାର ବନ୍ଧୁଗଣ। ଏଇ ଡବଲ ଇଞ୍ଜିନ୍ ସମସ୍ୟା ମଧ୍ୟ ସମାଧାନ है। କଲେକ୍ଟର ସାହବ ଆସିଛନ୍ତି? कलेक्टर साहब, एक बार जाके आप देख के आ जाना। क्या नाम है आपका? ଓଡ଼ିଶାରେ ରେଲୱେର ଇନଭେଷ୍ଟମେଣ୍ଟ ହେଉଛି 73,000 କୋଟି ଟଙ୍କା, ମାନେ ବିରାଟ ବଡ଼ କାମଟା ଏଡ଼େ ସବୁ। ତାପରେ ପରେ ଏଇ ଥର୍ଡ ଟର୍ମରେ ଆପଣ ଜାଣିଛନ୍ତି, ଏଠି ବାଲେଶ୍ୱରରେ ମୋଦିଜୀ ଆସିଥିଲେ।